ତ ଭାଇମାନେ, ଆଜି ଗାଡ଼ି ଆଉ ରାସ୍ତା ବିଷୟରେ କିଛି କହିବାକୁ ଚାହିଁବି। ତ ସବୁଦିନ ଭଳି ପୁଣି ଆଜି ଆସିକି ପହଞ୍ଚି ଯାଇଛି ମୋ ଡ୍ୟୁଟି ଉପରେ। ତ ରାଜଧାନୀ ରାଜରାସ୍ତାରେ ତ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଆପଣମାନେ ଦେଖୁଥିବେ। ସେଥିପାଇଁ କହୁଛି ଭାଇମାନେ, ଦେଖିକି ଗାଡ଼ି ଚଲାନ୍ତୁ। ଆଉ ପ୍ରାୟ ମୁଁ ଗାଡ଼ି ଦେଖୁଛି, ମାନେ ଯଦି ଆପଣ ଆସୁଥିବେ, ସାମ୍ନାରେ କାହାକୁ ଗୋଟେ ହର୍ନ ମାରିବେ, ସେ ସାଇଡ୍ ତ ଦେବନି ଛାଡ଼ କଥା, ଆଉ ଯେତେବେଳେ ସାଇଡ୍ ଦେବ ସେ 100 ଥର ବୁଲିକି ଅନେଇବ। ଭାଇ, ଏମିତି କରନ୍ତୁ ନାହିଁ। ପଛଆଡ଼େ କାଳେ କି ଆପଣଙ୍କୁ ବାଡ଼େଇ ଦେବ ଗାଡ଼ିରେ, ସେ ରାଗ ରଖିକି ସେମିତି ହୁଅନ୍ତୁନି। ଯୋଉ ଗାଡ଼ି ବାଲା ହର୍ନ ମାରୁଛି, ତାକୁ ଆଗ ସାଇଡ୍ ଦେଇଦିଅନ୍ତୁ। ଆପଣ ସଦାବେଳେ ଲେଫ୍ଟରେ ଚାଲନ୍ତୁ, ବାମ ପାର୍ଶ୍ୱରେ ଧୀରେ ଧୀରେ ଚାଲିଲେ ଇକୋନୋମିକ୍ 40ରୁ 50 ଭିତରେ, ସେଇଟା ହିଁ ଠିକ୍ ରହିବ। ତ ଆମର ଯୋଉ ତିନିଟା ଲାଇନ୍ ରହୁଛି, ସଦାବେଳେ ଛୋଟ ଗାଡ଼ି କହୁଛି ଲେଫ୍ଟ ଆମର ଫାଷ୍ଟ ଲାଇନରେ ରହିବ, ବାଁ ପଟ ଫାଷ୍ଟ ଲାଇନରେ, ବଡ଼ ଗାଡ଼ିକି ଛାଡ଼ିଦେବେ ଦି ପଟ ଲାଇନ୍। ଜୟ ଜଗନ୍ନାଥ। ଆଉ ବହୁତ ସାରା ସେ ତିନିଟା ଲାଇନର ବହୁତ ସାରା ତଥ୍ୟ ଅଛି, ତ ମୁଁ ଏକାଥରେ କହିପାରିବିନି, ସେଇଥିପାଇଁ ସର୍ଟରେ ଭିଡ଼ିଓଟା କଲି। ଆଉ ଏବେ ରାଜଧାନୀର ରାଜରାସ୍ତାରେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଆଜି ଭାଇମାନେ ଭିଡ଼ିଓ କଲି। ଗାଡ଼ି ଚଲେଇଲା ବେଳେ ସତର୍କ ହୁଅନ୍ତୁ। ଆଉ ଯେକୌଣସି ଜାଗାରୁ ଆପଣମାନେ ଗାଡ଼ି ବାହାର କରୁଛନ୍ତି, ଆଗ ଦି ସାଇଡ୍ ଦେଖନ୍ତୁ ଭାଇ। ଦି ସାଇଡ୍ ଦେଖିଲା ପରେ ତାପରେ ଯାଇ ଗାଡ଼ି ଗଡ଼ାନ୍ତୁ। ଜୟ ଜଗନ୍ନାଥ ଭାଇମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର।